ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ନୂତନ ବିଷୟବସ୍ତୁ ପଢ଼ୁଛେ। ତୁମର ନୂତନ ପାଠ୍ୟ ଇତିହାସର ନଗର ଆଉ ରାଜନୀତି ବିଜ୍ଞାନର ଯେଉଁ ନୂତନ ପାଠ୍ୟକ୍ରମ ତୁମର ସଡ଼କ ନିରାପତ୍ତା ବିଷୟରେ ଆଜି ପଢ଼ିବା ସଡ଼କ ଦୁର୍ଘଟଣାର କାରଣ। ସଡ଼କ ଦୁର୍ଘଟଣାର ବିଭିନ୍ନ କାରଣ ରହିଛି, ସେସବୁ ବିଷୟରେ ଆଜି ଗୋଟେ ପରେ ଗୋଟିଏ ଆଲୋଚନା କରିବା। ମନ ଦେଇ ଶୁଣିବ ଏବଂ ତାକୁ ଟିପିକି ସବୁ ଖାତାରେ ରଖିବ। ସଡ଼କ ଦୁର୍ଘଟଣାର କାରଣ: ଜନସଂଖ୍ୟା ଗତିଶୀଳତା, ଯାନବାହନ ସଂଖ୍ୟାରେ ଅହେତୁକ ବୃଦ୍ଧି, ଗାଡ଼ି ଓ କ'ଣ ନା ସେ ସଡ଼କ ନିର୍ମାଣର ଅତ୍ୟାଧୁନିକ ବିଜ୍ଞାନ କୌଶଳ ଓ ପ୍ରଯୁକ୍ତି ସମ୍ବନ୍ଧରେ ଗାଡ଼ି ଚାଳକଙ୍କ ଅଜ୍ଞତା, ବ୍ୟବସାୟିକ ଗାଡ଼ି ଚାଳନାରେ ପ୍ରତିଯୋଗିତାମୂଳକ ମନୋଭାବ ଓ ସଡ଼କ ଉପରେ ବିଶୃଙ୍ଖଳିତ ବ୍ୟବହାର ଆଦି ସଡ଼କ ଦୁର୍ଘଟଣାର ସମ୍ଭାବନାର ଚାପକୁ ବୃଦ୍ଧି କରିଚାଲିଛି। ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସମୂହ ମଧ୍ୟରେ ରହିଛି ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ ଓ ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଏସବୁ ତ୍ରୁଟି ଯୋଗୁଁ ଆମର ଏଇ କ'ଣ ହେଉଛି ନା ସଡ଼କ ଦୁର୍ଘଟଣା ସବୁ ସଂଘଟିତ ହେଉଛି। ଆମେ ପ୍ରଥମେ ପଢ଼ିବା ମାନବୀୟ ତ୍ରୁଟି। ମାନବୀୟ ମାନେ ମନୁଷ୍ୟକୃତ ତ୍ରୁଟି କ'ଣ କ'ଣ ସବୁ ରହିଛି। ମାନବୀୟ ତ୍ରୁଟି କ'ଣ ନା ଗାଡ଼ି ଚାଳନା ସମୟରେ ଚାଳକର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ବନ୍ଧରେ ଅଜ୍ଞତା ଓ ଅନିୟମିତତା, ଅନ୍ୟମନସ୍କତା, ବେଖାତିରି ଭାବ, ଦ୍ରୁତ ଗତି ଚାଳନା, ବେପରୁଆ ଭାବେ ଗାଡ଼ି ଚଳାଇବାର ମାନସିକତା, ମଦ୍ୟପାନ, ମୋବାଇଲ ଫୋନ୍ର ବ୍ୟବହାର, ହେଲମେଟ୍ ଓ ସିଟ୍ ବେଲ୍ଟର ପିନ୍ଧିବାରେ ଅବହେଳା, ସ୍ୱାସ୍ଥ୍ୟ ଓ ମନ ଉପରେ ନିୟନ୍ତ୍ରଣର ଅଭାବ, ରାସ୍ତା ଉପରେ ବିଶୃଙ୍ଖଳିତ ଆଚରଣ, ଅନ୍ୟ ରାସ୍ତା ବ୍ୟବହାରକାରୀ ଓ ଗାଡ଼ି ଚାଳକଙ୍କ ପ୍ରତି ନିଜର ସହନଶୀଳତା ଓ ବିଚାର ଶକ୍ତିର ଅଭାବ ଇତ୍ୟାଦି ଦୁର୍ଘଟଣାର ସମ୍ଭାବନାକୁ ନିଶ୍ଚିତ କରିଥାଏ। ଏସବୁ ହେଉଛି ମାନବୀୟ ତ୍ରୁଟି, ଯେଉଁଟାକି ଆମର ଦୁର୍ଘଟଣା ପାଇଁ ଗୋଟିଏ ପ୍ରମୁଖ କାରଣ ହୋଇଛି। ତାପରେ ଆମେ ଦ୍ୱିତୀୟ କାରଣଟିକୁ ଯିବ, ସେଟା ହେଲା ସଡ଼କ ତ୍ରୁଟି। ସଡ଼କ ତ୍ରୁଟି କ'ଣ ନା ବିକାଶ ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଯାତ୍ରୀ ଓ ମାଲ ପରିବହନର ଘନତ୍ୱ ଆଦି ପ୍ରକ୍ରିୟା ସମୂହକୁ ବିଚାରକୁ ନେଇ ବିଜ୍ଞାନ, ପ୍ରଯୁକ୍ତି, ବୈଷୟିକ ଓ ଇଞ୍ଜିନିୟରିଂ ପ୍ରଣାଳୀରେ ଜାତୀୟ ରାଜପଥଠାରୁ ଗ୍ରାମ୍ୟ ସଡ଼କ ପର୍ଯ୍ୟନ୍ତ ବିବିଧ ପ୍ରକାରର ସଡ଼କ ନିର୍ମାଣ କରାଯାଏ। ରାସ୍ତା ନିର୍ମାଣ, ଡିଜାଇନ, ରକ୍ଷଣାବେକ୍ଷଣ, ସମ୍ପ୍ରସାରଣରେ ଅବହେଳା ଏବଂ ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ଅତ୍ୟଧିକ ଭାରୀ ମାଲ ପରିବହନ ଆଦି ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ହୋଇଥାଏ। ଏଗୁଡ଼ିକ ହେଉଛି ସଡ଼କ ତ୍ରୁଟି ସମ୍ବନ୍ଧୀୟ ଗୋଟିଏ ଗୋଟିଏ ଆମର ଦୁର୍ଘଟଣାର କାରଣ। ତାପରେ ଆମେ ଆସିବା ଗାଡ଼ିର ଯାନ୍ତ୍ରିକ ତ୍ରୁଟି। ଗାଡ଼ିର ଯାନ୍ତ୍ରିକ ତ୍ରୁଟି କ'ଣ ନା ଯନ୍ତ୍ରଚାଳିତ ଗତିର ଗାଡ଼ିର ବ୍ରେକ୍, ଇଞ୍ଜିନ୍, ଇଲେକ୍ଟ୍ରିକ୍ ଷ୍ଟିଅରିଂ, ତୈଳ ଟ୍ୟାଙ୍କ, ପ୍ରକୃଷ୍ଟ ଗତିର ବେଗ, ମାଲ ଓ ଯାତ୍ରୀ ପରିବହନ କ୍ଷମତା, ପ୍ରତିଷେଧକମୂଳକ ରକ୍ଷଣାବେକ୍ଷଣ, ରାସ୍ତାର ଅବସ୍ଥା ଆଦିରେ ବ୍ୟତିକ୍ରମ କିମ୍ବା ତ୍ରୁଟି ପରିଲକ୍ଷିତ ହେଲେ ଦୁର୍ଘଟଣା ସଂଘଟିତ ହୋଇଥାଏ। ତେଣୁ କେବଳ ଯେ ମାନବୀୟ ତ୍ରୁଟି ହେଉ କିମ୍ବା ସଡ଼କ ତ୍ରୁଟି ହେଉ, କିନ୍ତୁ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ରହିଲେ ମଧ୍ୟ ଆମର ଦୁର୍ଘଟଣା ସଂଘଟିତ ହୋଇଥାଏ। ଆମେ ତାପରେ ଆସିବା ଶେଷଟି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। କ'ଣ କ'ଣ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ରହିଲେ ଆମର ଦୁର୍ଘଟଣାର କାରଣ ହୋଇଥାଏ ନା ପାରିପାର୍ଶ୍ୱିକ ଅବସ୍ଥା ତୁମେ ବୁଝିପାରୁଥିବ ନା ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ ଧୂଆଁ ଆଉ ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବହୁ ସମୟରେ ଦୁର୍ଘଟଣାର କାରଣ ହୋଇଥାଏ। ରାସ୍ତା ଉପରେ ଜବରଦଖଲ, ରାସ୍ତା ପାର୍ଶ୍ୱରେ ସ୍କୁଲ କଲେଜର ଅବସ୍ଥିତି, ପାର୍କିଂ ବ୍ୟବସ୍ଥାର ଅଭାବ ଆଦି ପ୍ରତିକୂଳ ପରିବେଶ ମଧ୍ୟ ଦୁର୍ଘଟଣା କରିବାରେ ସହାୟକ ହୋଇଥାଏ। କିଛି।
ଆନୁଷଙ୍ଗିକ କାରଣ ମଧ୍ୟ ଦୁର୍ଘଟଣା ନିମନ୍ତେ ସହାୟକ ହୋଇଥାଏ। ଏସବୁ ଛାଡ଼ିକିରି କ'ଣ ସେଗୁଡ଼ିକ ନା, ଯାନବାହନର ବିବିଧ ପ୍ରକାର ଭେଦ, ରାସ୍ତା ଉପରେ ଗୃହପାଳିତ ପଶୁମାନଙ୍କର ଯାତାୟାତ, ଯାନବାହନ ସଂଖ୍ୟା ବୃଦ୍ଧି ଆଦି ସଡ଼କ ଦୁର୍ଘଟଣା ନିମନ୍ତେ ଉତ୍ତରଦାୟୀ ହୋଇ ରହିଥାନ୍ତି। ତେଣୁ ଏଇସବୁ ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଏବଂ ଅନ୍ୟ କେତେକ ଆନୁଷାଙ୍ଗିକ କାରଣ ମଧ୍ୟ ଆମର ସଡ଼କ ଦୁର୍ଘଟଣାର ଗୋଟିଏ ଗୋଟିଏ କାରଣ ସାବ୍ୟସ୍ତ ହୋଇପାରିଛି। ତେଣୁ ପିଲାମାନେ, ଆଜି ତୁମେ ଆମର ସଡ଼କ ଦୁର୍ଘଟଣାର କାରଣ ବିଷୟରେ ସବୁ ପଢ଼ିଲ, ଜାଣିଲ। ଆମେ ଆଗକୁ ଅନ୍ୟ ବିଷୟରେ କିଛି ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।